ବୁଧବାର ପୁରୀଜିଲ୍ଲାର ନୂତନ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି ପିନାକ ମିଶ୍ର। ପୁରୀ ଜିଲ୍ଲା ଏସ୍ପି ଅଫିସରେ ନୂତନ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି ପିନାକ ମିଶ୍ର। ପିନାକ ମିଶ୍ର ଦାୟିତ୍ୱ ଗ୍ରହଣ କରିବା ପରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ପୁରୀଜିଲ୍ଲାର ସମସ୍ତ ଥାନା ଅଧିକାରୀ, ପରେ ପରେ ପୁରୀ ସହରର ବିଭିନ୍ନ ଅନୁଷ୍ଠାନ, ହାବିଲଦାର ଓ କନେଷ୍ଟବଳ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ପୁରୀ ସହରର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ଆଗକୁ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରି ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଥିଲେ।
ପ୍ରଥମ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବିଧିବଦ୍ଧ ଭାବରେ ମୁଁ ପୁରୀଜିଲ୍ଲାର ଆରକ୍ଷୀ ଅଧିକ୍ଷକ ଭାବରେ ଯୋଗଦାନ କଲି। ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ମୋର ପ୍ରଥମ ଦିନ ଏବଂ ଆପଣମାନଙ୍କ ସହିତ ମୋର ସମ୍ବାଦ ହେଉଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ସମସ୍ତ ଜନସାଧାରଣଙ୍କୁ, ପୁରୀର ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଇବି, ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇବି। ପୁରୀ ହେଉଛି ସମଗ୍ର ଭାରତବର୍ଷର ଗୋଟେ ଆସ୍ଥାର କେନ୍ଦ୍ର ଏବଂ ମୁଖ୍ୟତଃ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସମସ୍ତ ଓଡ଼ିଶାବାସୀଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ତେଣୁ ଏ ପ୍ରକାର ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ସରକାର ନ୍ୟସ୍ତ କରିଛନ୍ତି, ତାକୁ ମୁଁ କେମିତି ସୁରୁଖୁରୁରେ ଏବଂ ସଫଳତାର ସହିତ ପ୍ରତିପାଦିତ କରିପାରିବି, ସେଥିପାଇଁ ସଦାସର୍ବଦା ମୁଁ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ସହଯୋଗ କାମନା କରୁଛି। ଆପଣମାନେ ଅବଗତ ଥିବେ ଯେ ଏବେ ପୁରୀ ଗୋଟେ ନୂଆ ରୂପରେ ବିଭିନ୍ନ ପ୍ରକଳ୍ପମାନ ପୁରୀରେ ହେଉଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସମାଗମ ହେଉଛି। ତେଣୁ ଆପାତତଃ ସ୍ୱାଭାବିକ ଭାବରେ ପ୍ରଥମ ପ୍ରାୟୋରିଟି ରହିବ ମନ୍ଦିର, ମନ୍ଦିରର ସୁରକ୍ଷା, ନିରାପତ୍ତା, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଏବଂ ନିରାପତ୍ତା, କେମିତି ସେମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ, ତା ଉପରେ ଆମେ ଯେଉଁ ସବୁ ଭଲ କାର୍ଯ୍ୟ ଆଗରୁ ମଧ୍ୟ ହେଇଛି ଏବଂ ପୋଲିସ ଫୋର୍ସ ଅହରହ ଚେଷ୍ଟା କରୁଛି କେମିତି ଗୋଟେ ସୁଖଦ ଅନୁଭବ ନେଇକରି ସମସ୍ତେ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ସେଇଟା ହେଉଛି ଆମର ପ୍ରଥମ ପ୍ରାୟୋରିଟି। ତାକୁ ଏନସିଓର କରିବାକୁ ହେଲେ ଆମକୁ ଗୋଟେ ସୁରକ୍ଷାର ବାତାବରଣ ସୃଷ୍ଟି କରିବାକୁ ପଡ଼ିବ, ଯେଉଁଟା ପୋଲିସର ମୁଖ୍ୟ କାର୍ଯ୍ୟ। ପୋଲିସର ମୁଖ୍ୟ କାର୍ଯ୍ୟ ହେଉଛି ଆଇନ ଶୃଙ୍ଖଳାକୁ ବ୍ୟବସ୍ଥିତ ଭାବରେ ରଖିବା, ଅପରାଧକୁ କଣ୍ଟ୍ରୋଲରେ ରଖିବା, ଯଦି କିଛି ଅପରାଧ ଘଟୁଛି ତାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଲୋକଙ୍କର ଗ୍ରିଭାନ୍ସ, ଲୋକଙ୍କର ଯେଉଁ ସବୁ ଗ୍ରିଭାନ୍ସ ଅଛି ତାକୁ ତ୍ୱରିତ ଗ୍ରହଣ କରିବା ଏବଂ ସମ୍ବେଦନଶୀଳତାର ସହିତ ଶୁଣିବା। ଆମେ ସରକାରଙ୍କର ଆଭିମୁଖ୍ୟ ଅଛି, ପୋଲିସ ଡିପାର୍ଟମେଣ୍ଟ ଆହୁରି ସମ୍ବେଦନଶୀଳ ହେବାର ଅଛି, 5T ଉପକ୍ରମ ଅନୁଯାୟୀ ଲୋକଙ୍କର ନିକଟତର ହେବାକୁ ପଡ଼ିବ। ତେଣୁ ମୋର ଚେଷ୍ଟା ରହିବ ଯେ ଗୋଟେ କମ୍ୟୁନିଟି
ଆଗକୁ ନିର୍ବାଚନ ଏବଂ ରଥଯାତ୍ରା ସେଇଟା କେମିତି?
ଆପ୍ରୋଚରେ ସମସ୍ତଙ୍କୁ ନେଇକରି ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିପାରିବ ପୁରୀରେ, ତା ଉପରେ ଆମେ କାର୍ଯ୍ୟ କରିବା। ଆଗକୁ ଇମିଡ଼ିଏଟ୍, ଆପଣ ଯେଉଁ କହିଲେ, ଇମିଡ଼ିଏଟଲି ଆମେ ଫେସ୍ କରିବାକୁ ଯାଉଛେ ନିର୍ବାଚନ, ତା ପାଇଁ ଆମର ପ୍ରସ୍ତୁତି ଆଗରୁ ମଧ୍ୟ ଆରମ୍ଭ ହେଇଛି। ଏବେ ଏଇ ମାସଠାରୁ ଆହୁରି ଚଳଚଞ୍ଚଳ ହେବ। ତା ପାଇଁ, ତାକୁ ଫେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର arrangements, police arrangement, law and order arrangement, ବାକି ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ସେଟା ଅଲରେଡ଼ି ଆରମ୍ଭ ହୋଇଯାଇଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ କେମିତି ସୁରୁଖୁରୁରେ ନିର୍ବାଚନ, ସାଧାରଣ ନିର୍ବାଚନ ବି ହେବ, ତା ଉପରେ ଆମର ଫୋକସ୍ ରହିବ। ନେକ୍ସଟ ହେଉଛି ରଥଯାତ୍ରା। ମୋର ସୌଭାଗ୍ୟ ଯେ ମୋତେ ଏ ପ୍ରକାରର ଗୋଟେ ସୁଯୋଗ ମିଳିଛି ରଥଯାତ୍ରାକୁ ପରିଚାଳନା କରିବା ପାଇଁ। ତେଣୁ ରଥଯାତ୍ରା ପରିଚାଳନାରେ ଆମର ବହୁତ ଏକ୍ସପିରିଏନ୍ସଡ ଅଫିସର ସମସ୍ତଙ୍କର ମତାମତ ନେଇ ଏବଂ ମୁଖ୍ୟତଃ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ମିଡ଼ିଆ, ଜନସାଧାରଣ, ସେବାୟତ ବନ୍ଧୁ, ପ୍ରଶାସନ, ସମସ୍ତଙ୍କର କୋଅପରେସନରେ ହିଁ ସମସ୍ତ କାର୍ଯ୍ୟ ପୁରୀ ପୋଲିସ ଗ୍ରହଣ କରିବ।
ସାର୍, ଆଉ ଗୋଟେ କଥା ଯେ
ସାଇବର କ୍ରାଇମଟା ଗୋଟେ ବଡ଼ ସମସ୍ୟା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେମିତି ଏଠି ହୋଟେଲର୍ସ ମାନେ ଲୁଟ୍ ହେଉଛନ୍ତି ଏବଂ ପର୍ଯ୍ୟଟକ ମଧ୍ୟ ଲୁଟ୍ ହେଉଛନ୍ତି।
ଫେକ୍ ୱେବସାଇଟ୍ ମଧ୍ୟ କ୍ରିଏଟ୍ ହେଉଛି ହୋଟେଲ
ତେଣୁ ସେଇଟା କେତେ ଦୂର ଆପଣ ଷ୍ଟ୍ରେନ୍ଥେନ୍ କରିବେ ସେଇଟା?
ଦେଖନ୍ତୁ, ସାଇବର କ୍ରାଇମ୍ କେବଳ ଏଇଠି ନୁହେଁ, ସମଗ୍ର ବିଶ୍ୱରେ ଗୋଟେ ଏବେ ମୁଖ୍ୟ ଚ୍ୟାଲେଞ୍ଜ ହୋଇକରି ଉଭା ହେଇଛି। ଆମେ ଦେଖୁଛେ ଯେ ଏଇଟା ଗୋଟେ ଥ୍ରେଟ୍ ହେଇଛି ଏବେ ସମାଜ ପ୍ରତି। ବହୁତ ଶିକ୍ଷିତ ଲୋକ ମଧ୍ୟ ଏହାର ଜାଲରେ ଫସୁଛନ୍ତି। ତେଣୁ ଏହାର ଦୁଇ ପ୍ରକାରର କାର୍ଯ୍ୟକ୍ରମ ଅଛି ସାଇବର କ୍ରାଇମ୍କୁ ରୋକିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ। ପ୍ରଥମ ହେଲା ଆୱେରନେସ୍। ଆପଣ ଜାଣିଛନ୍ତି ଯେ ସରକାରୀ ସ୍ତରରେ ମଧ୍ୟ ସାଇବର କ୍ରାଇମ୍ ଆୱେରନେସ୍ ବହୁତ ବଡ଼ ପରିମାଣରେ ହେଇ ଚାଲିଛି ଏବଂ ଏଇଟା ନିରନ୍ତର ପ୍ରୟାସ। ମୁଁ ଭାବୁଛି ଯେ ଆମେ ତା ଉପରେ ଟିକେ ଧ୍ୟାନ ଦିଆଯିବ ସୋସିଆଲ ମିଡ଼ିଆରେ ମୁଖ୍ୟତଃ, ଏବଂ ଆପଣମାନଙ୍କ ଗୁରୁଦାୟିତ୍ୱ ବେଶୀ, ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ। ଆପଣମାନଙ୍କ ରିଚ୍ ବହୁତ ଅଛି, ଆପଣମାନେ ଲୋକଙ୍କର ପାଖକୁ ପହଞ୍ଚେଇ ପାରୁଛନ୍ତି ଖବର ବା ଇନଫର୍ମେସନ୍। ସେଥିପାଇଁ ଆପଣମାନଙ୍କର ସହଯୋଗ ଅତ୍ୟନ୍ତ କାମ୍ୟ। ସାଇବର କ୍ରାଇମ୍ର ମୁଖ୍ୟ ହେଉଛି ଆମେ ଆୱେରନେସ୍ ବା ସଚେତନ ହେଲେ ଆମେ ବହୁ ପରିମାଣରେ ସାଇବର କ୍ରାଇମ୍ ରୋକାଯାଇପାରିବ, ସେଟା ମଧ୍ୟ ଆମେ ଦେଖିଛେ। ନେକ୍ସଟ ହେଉଛି କ୍ୟାପାସିଟି ବିଲ୍ଡିଂ। ଯଦି କିଛି କ୍ରାଇମ୍ ଘଟିତ ହେଉଛି, ତାକୁ କେମିତି ତ୍ୱରିତ ଇନଭେଷ୍ଟିଗେସନ୍ କରିବା।
ସାର୍, ସେ ଗୋଟିଏ କ୍ରିମିନାଲ ମାନଙ୍କ ପ୍ରତି କ'ଣ ଆପଣଙ୍କ ସନ୍ଦେଶ ରହିବ ଯେ
ଇନଭେଷ୍ଟିଗେସନ୍ କରିବା। ଦେଖନ୍ତୁ, ସାଇବର କ୍ରିମିନାଲର କୌଣସି ବାଉଣ୍ଡ୍ରି ନଥାଏ।
କ୍ରିମିନାଲ ମାନଙ୍କ କ୍ରିମିନାଲ?
ଆପଣ ସାଇବର କ୍ରାଇମ୍ ପଚାରିଲେ।
ସାଇବର କ୍ରାଇମ୍ ସାର୍, ଏଠି ସାର୍, ଯେଉଁମାନେ ହୋଟେଲ ଫୋଟେଲ ବୁକ୍ କରୁଛନ୍ତି ସେମାନେ ବେଶୀ ଫ୍ରଡ୍
ସାଇବର କ୍ରାଇମ୍
ଭକ୍ତମାନେ ଶିକାର ହେଉଛନ୍ତି।
ସେମାନେ ସାମ୍ନା କରୁଛନ୍ତି।
ସାଇବର କ୍ରାଇମ୍ଙ୍କର କୌଣସି ବାଉଣ୍ଡ୍ରି ନଥାଏ ବା ଫେସ୍ ନଥାଏ। ଆମେ ଦେଖିନାହୁଁ ସେ କିଏ କ୍ରିମିନାଲ, କେଉଁଠି କ୍ରାଇମ୍ କରୁଛି। ତାର ମୁଖ୍ୟ ହେଉଛି ସଚେତନତା। That is the key. Regularly ଆମେ ଆୱାରନେସ୍ କ୍ୟାମ୍ପେନ୍, ଆୱାରନେସ୍ ୱାର୍କସପ୍ କରିବୁ ଏବଂ ଷ୍ଟ୍ରେଙ୍ଗଦେନ୍ କରାଯିବ ଇନଭେଷ୍ଟିଗେସନ୍ ପାର୍ଟଟାକୁ। ଯଦି କିଛି କ୍ରାଇମ୍ ଏମିତି ହେଉଛି, ତାହେଲେ ଇମିଡ଼ିଏଟଲି କେମିତି ଆମେ ଇନଭେଷ୍ଟିଗେସନ୍ କରିପାରିବା। ବଟ୍ ମୁଁ ପୁନର୍ବାର କହିବି, ସାଇବର କ୍ରାଇମ୍ର ମୁଖ୍ୟ, ସାଇବର କ୍ରାଇମ୍କୁ ରୋକିବା ତାର ମୁଖ୍ୟ ଆଧାର ହେଉଛି ସଚେତନତା। ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଯେ ସାଇବର କ୍ରାଇମ୍ ହେଉଛି ଫେସଲେସ୍ ଆଉ ବାଉଣ୍ଡ୍ରିଲେସ୍। ଆପଣ ଯେଉଁଟା କହିଲେ ଯେ ଫଣ୍ଡସ୍ ଟ୍ରାନ୍ସଫର୍ ହେଇଯିବାଟା, ପଇସା ଟ୍ରାନ୍ସଫର୍ ହେବାଟା, ତାହା ମୋର ବ୍ୟକ୍ତିଗତ ଅନୁଭବରୁ ମୁଁ କହୁଛି ଏବଂ ଆମର ଯେଉଁ ଇନଭେଷ୍ଟିଗେସନ୍ କଲାବେଳେ କେବଳ ପୁଲିସ ଗୋଟେ ମାତ୍ର ଷ୍ଟେକ୍ ହୋଲ୍ଡର ନୁହେଁ ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ। ଆଇଦର ପେମେଣ୍ଟଟା ପେମେଣ୍ଟ ଗେଟୱେ ଥ୍ରୁରୁ ହୁଏ, ନହେଲେ ଗୋଟେ ଆକାଉଣ୍ଟରେ ଜମା ହେଇଥାଏ ଏବଂ ତାକୁ ତାଠାରୁ ଇନଫର୍ମେସନ୍ ଆଉ ଡେଟା ରିଟ୍ରିଭ୍ କରିବା ପାଇଁ ସେଟା ସମୟ ସାପେକ୍ଷ। ମୁଖ୍ୟତଃ ମୁଁ ତ ଏ ବର୍ତ୍ତମାନ ଆଜି ଜଏନ୍ କରିଛି, ଏ ଜିଲ୍ଲାରେ ସାଇବର କ୍ରାଇମ୍ କେତେ ପରିମାଣରେ ହେଇଛି ମୁଁ ଜାଣିନି, ତାର ଅନୁଧ୍ୟାନ କଲା ପରେ ଜଣାପଡ଼ିବ। କିନ୍ତୁ ମୋର ବ୍ୟକ୍ତିଗତ ଅନୁଭବରୁ ମୁଁ କହୁଛି ଯେ ଆମେ ବହୁତ କମ୍ ସଫଳ ହେଇଛେ। ଆପଣ ଠିକ୍ କହୁଛନ୍ତି, ଆମେ କମ୍ ସଫଳ ହେଇଛେ ତାକୁ ଫ୍ରିଜ୍ କରିବା ପାଇଁ। କିନ୍ତୁ ମୁଁ ପୁନର୍ବାର କହିବି ଯେ କେବଳ ଯେ ପୋଲିସ ଯେ ଆମର ଲେକୁନା ରହିଛି ସେମିତି ନୁହେଁ। ମନେକର ଗୋଟେ ପେମେଣ୍ଟ ଗେଟୱେ ଥାଏ, ଯେଉଁଥିରୁ ଆମେ ପଇସା ପେମେଣ୍ଟ କରୁ ବିଭିନ୍ନ ସାଇଟ୍, ତାକୁ ଯଦି ଇନଫର୍ମେସନ୍ ମଗାଯାଏ ତାହେଲେ ସେଟା ଡିଲେଡ୍ ରେସ୍ପନ୍ସ ହୁଏ। ତ ସେଇ ଟାଇମ୍ରେ ସେ ଆକାଉଣ୍ଟ, ବହୁତ ଗୁଡ଼ା ଆକାଉଣ୍ଟ ସେଟା ଟ୍ରାନ୍ସଫର୍ ହେଇଯାଏ ପଇସାଟା, ଯେଉଁ ଟ୍ରେଲ୍ଟା, ତ ଟ୍ରେଲ୍ ପାଇବାଟା ସେତେ ସହଜ ହେଇନଥାଏ। ତେଣୁକରି ଏଇଟା ଟେକ୍ନିକାଲ ଇସ୍ୟୁଜ୍ ଅଛି, ଟେକ୍ନିକାଲ ଇସ୍ୟୁଜ୍ ଗୁଡ଼ାଏ ଅଛି ଏଇଠି। ଆମକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ। ଆପଣ ଠିକ୍ କହୁଛନ୍ତି, ଇନଭେଷ୍ଟିଗେସନ୍ ପାର୍ଟଟାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ।
ପାଖାପାଖି ପ୍ରମୁଖ ସମସ୍ୟା ପୁରୀ ସହର।
ସାର୍, ଆଉ ଗୋଟେ ସୁମନ୍ତ, ଟିକେ ଗୋଟେ ସାର୍, ଗୋଟେ କ୍ରାଉଡ ମ୍ୟାନେଜମେଣ୍ଟ ଥାଏ ସବୁ।